ନବରଙ୍ଗପୁରରେ ନାଟକୀୟ ଢଙ୍ଗରେ ଲୁଟ୍। ଆଗ ଛକରେ ଲୁଟ୍ ହେଉଛି ସୁନା। ଓହ୍ଲାଇ ଗାଡ଼ିରେ ରଖିଦିଅ କହି ଦମ୍ପତିଙ୍କଠାରୁ 18 ଭରି ସୁନା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତନାଘନା ଜାରି। ରସୁଲଗଡ଼ ଓଭରବ୍ରିଜ୍ରେ ଫାଟ, ବ୍ରିଜ୍ ତଳକୁ ଝୁଲି ରହିଛି ବିରାଟ ସ୍ଲାବ୍। ଲୋକେ ହେଲେ ଆତଙ୍କିତ। ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ବାଲେଶ୍ୱରରେ ଜମି ଦଲାଲଙ୍କ ଶିକାର ହେଲେ ମହିଳା। ଟଙ୍କା ଦେଇ ମିଳିଲାନି ଜାଗା, ଦଲାଲ ଧରାଇଦେଲେ ଜାଲି ନକ୍ସା। ଜାଲି କାଗଜରେ ନିଜ ଦସ୍ତଖତ ଦେଖିବା ପରେ ମଧ୍ୟ ଦୋଷ ମା, ତଦନ୍ତଳ ଆଳ ଦେଖାଇ। ମାଟ୍ରିକ ପରୀକ୍ଷାରେ ବିହାର ଷ୍ଟାଇଲରେ କପି। ପାଚେରୀ ଡେଇଁ କପି ଯୋଗାଉଛନ୍ତି ଅଭିଭାବକ, ସହଯୋଗ କରୁଛନ୍ତି ସ୍କୁଲ କର୍ମଚାରୀ। ଦେବଗଡ଼ ବାରକୋଟ ବ୍ଲକ ଦନ୍ତରୀବାହାଲ ଉଚ୍ଚ ବିଦ୍ୟାଳୟରୁ ଆସିଛି କିଛି ଅଭାବନୀୟ ଚିତ୍ର। ସରିଲା ଅନୁପ ସାଏଙ୍କ ରିମାଣ୍ଡ ଅବଧି। ଜାମିନ ପାଇଁ ଆବେଦନ କଲେ ଅନୁପଙ୍କ ଓକିଲ। ସେପଟେ କରାଗଲା ରୁଟିନ୍ ଚିକିତ୍ସା। କଳ୍ପନା ଦାସ ଝିଅ ବବଲି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଯାଇଛନ୍ତି ଜେଲ୍। ଭଙ୍ଗାଘରେ ବିତୁଛି ସାତ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଘରକୁ ଦେଖିଲେ ସରକାରୀ ଯୋଜନାକୁ ନେଇ ଉଠୁଛି ପ୍ରଶ୍ନ। ମୟୂରଭଞ୍ଜରୁ ଦେଖିବା ଅସହାୟ ପରିବାର କରୁଣ କାହାଣୀ।